ବନ୍ଧୁଗଣ, ଏ ଦୁନିଆରେ ସମସ୍ତେ ବାଇକ୍ ଚଲାଇଥାନ୍ତି। ବର୍ତ୍ତମାନର ସମୟରେ ବିନା ବାଇକ୍ରେ କାମ କରିବା ଅସମ୍ଭବ ହୋଇପଡ଼ିଛି। ବାଇକ୍ ଦ୍ୱାରା ଅନେକ ଲୋକ ନିଜ କର୍ମ କରନ୍ତି। ତେବେ ବନ୍ଧୁଗଣ, ଏ ଗାଡ଼ି ଚାଳକଙ୍କ ପାଇଁ ଏକ ନୂଆ ନିୟମ ଆସିଛି। ଆଉ ଆଜି ଆମେ ଆପଣମାନଙ୍କୁ ଏହି ନିୟମ ବିଷୟରେ କହିବାକୁ ଯାଉଛୁ। ଆପଣମାନେ ସମସ୍ତେ ଏହି ନିୟମାବଳୀ ବିଷୟରେ ଅତି ଭଲ ଭାବରେ ଜାଣି ନିଅନ୍ତୁ, ନହେଲେ ଆପଣଙ୍କୁ ଗଣିବାକୁ ପଡ଼ିବ ଜରିମାନା। ତାହେଲେ ବନ୍ଧୁଗଣ, ଆଉ ଡେରି ନକରି ଆସନ୍ତୁ ଜାଣିବା ଏହି ନିୟମ ବିଷୟରେ। ବନ୍ଧୁଗଣ, ଏବେ ଗାଡ଼ି ଚାଳକଙ୍କ ପାଇଁ ଏକ ନୂଆ ନିୟମ ଆସିଛି। ବାଇକ୍ ଚାଳକମାନେ ହେଲମେଟ୍ ପିନ୍ଧିଥିଲେ ବି ଦଣ୍ଡ ଗଣିବେ। ଆପଣମାନଙ୍କୁ ଏଥିପାଇଁ 2000 ଟଙ୍କା ଦେବାକୁ ପଡ଼ିବ। ତେବେ ଆପଣମାନେ ଭାବୁଥିବେ, ହେଲମେଟ୍ ପିନ୍ଧିବା ପରେ ବି କାହିଁକି ଟଙ୍କା ଦେବେ? ହେଲେ ନୂଆ ନିୟମ ଅନୁଯାୟୀ ଏବେ ବାଇକ୍ ଚାଳକ ହେଲମେଟ୍ ପିନ୍ଧିଥିଲେ ବି ଜରିମାନା ଦେବେ। ଯଦି କୌଣସି ବ୍ୟକ୍ତି ISI mark ନଥିବା ହେଲମେଟ୍ ପିନ୍ଧିଥିବେ, ତେବେ ତାଙ୍କୁ ଦେବାକୁ ପଡ଼ିବ 1000 ଟଙ୍କା ଜରିମାନା। ସେହିପରି ଯେଉଁ ବ୍ୟକ୍ତି ହେଲମେଟ୍ ବେଲ୍ଟ ବାନ୍ଧି ନଥିବେ, ତାଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ। କାରଣ ଭାରତରେ ପ୍ରତିବର୍ଷ ସଡ଼କ ଦୁର୍ଘଟଣାରେ 3.5 ଲକ୍ଷ ଲୋକଙ୍କ ପ୍ରାଣ ହରାଉଛି। ଏହି ସଡ଼କ ଦୁର୍ଘଟଣା ହ୍ରାସ କରାଇବା ପାଇଁ ସରକାର ବିଭିନ୍ନ ସମୟରେ ନିୟମ ଲାଗୁ କରୁଛନ୍ତି। ତେଣୁ ବାଇକ୍ ଚଲାଇବା ସମୟରେ ହେଲମେଟ୍ ପିନ୍ଧିବା ନିହାତି ଆବଶ୍ୟକ। ଏହା ସହିତ ସେମାନଙ୍କ ଲାଇସେନ୍ସ 3 ମାସ ପାଇଁ ଅଯୋଗ୍ୟ କରାଯିବ। ତେଣୁ ବନ୍ଧୁଗଣ, ଆପଣମାନେ ଯଦି ବାଇକ୍ ଚାଳକ ଅଟନ୍ତି, ତାହେଲେ ଆପଣ ISI mark ଥିବା ହେଲମେଟ୍ ପିନ୍ଧନ୍ତୁ। ଏହା ସହ ଆପଣ ହେଲମେଟ୍ର ବେଲ୍ଟ ଲଗାଇବାକୁ ଯେମିତି ଭୁଲିବେ ନାହିଁ। ଯଦି ଆପଣ ଏଭଳି ଭୁଲ କରନ୍ତି, ତାହେଲେ ଆପଣଙ୍କୁ ଦଣ୍ଡ ଦେବାକୁ ପଡ଼ିବ। ତେବେ ଏହି ନିୟମଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ଓ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।